Everyone, welcome back to the channel. ବହୁତ ଟାଇମ୍ ପରେ ମୁଁ ଜାଣିଛି ମୋର ଗୋଟେ ଭିଡ଼ିଓ ଆସିବ, ମାନେ 2026ର ଏଇଟା ଗୋଟେ ଫର୍ଷ୍ଟ ମୋର ଲଙ୍ଗ୍ ଭିଡ଼ିଓ ହେବ, କାହିଁକିନା ମୁଁ ସର୍ଟ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି ମୋ ବର୍ଥଡ଼େର। ତ ଏଇ ଭିଡ଼ିଓରେ ସ୍ପେଶାଲ୍ ଏଇଆ କି ମୋ ଦିଦିର ଗୋଟେ ବେବି ବୟ ହେଇଛି, ଯେଉଁଟାକି ତାର ଏକୋଇଶିଆ ପୂଜା ହେବ। ତ ସେଥିପାଇଁ ଆମେ ଯାହା ସବୁ କିଣାକିଣି କରିବୁ, ଯାହା ବି ସବୁ ମୁଁ ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ଦିନ ସାରା ମୋର ଯାହା ବି ସବୁ କାମ ଅଛି, ମୁଁ ଯାହା ବି ସବୁ ଭିଡ଼ିଓ କରିପାରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ ଫର୍ଷ୍ଟ ଲାଷ୍ଟ ପୁରା କଣ୍ଟିନ୍ୟୁ ମୋ ସହିତ ଥାଆନ୍ତୁ।
ଏବେ ଆସିକି ପହଞ୍ଚିଗଲି ମୁଁ ମଲ୍ରେ ଆଉ ମୋତେ କିଛିଟା ସପିଂ କରିବାର ଥିଲା, ମାନେ ଡ୍ରେସ୍, ଯେମିତିକି ଦିଦି ପାଇଁ ଶାଢ଼ୀ ଆଉ ଜିଜୁଙ୍କ ପାଇଁ ଡ୍ରେସ୍ ଆଉ ପୁଅ ପାଇଁ ବି ଡ୍ରେସ୍ ନେବାର ଥିଲା। ତ ଏଠି ଝିଅମାନଙ୍କର ଯେଉଁ ବେବି ଗର୍ଲସ ମାନଙ୍କର ବଢ଼ିଆ ସବୁ କଲେକ୍ସନ୍ ଥିଲା ପୁଅମାନଙ୍କ ହିସାବରେ। ତ ମୁଁ ଗୋଟେ ଭଲଟା ଗୋଟେ ବାଛିକି ଆଣିଲି ପୁଅ ପାଇଁ, କିନ୍ତୁ ଦେଖିବା ତା ସାଇଜ୍ର ହେଉଛି କି ନାହିଁ।
ଶୋଇକି ଉଠିକି ଆସିଛି, ମାନେ ମୋ ଆଖି ବି ଫିଟୁନି। ଆମର ହେଇଗଲା ଏଠି ସପିଂ ଡନ୍। ତ ଏବେ ଘରକୁ ଯିବା, ବହୁତ ସାରା କାମ ଅଛି। କ'ଣ କ'ଣ ସବୁ କାମ ଅଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓରେ ଏମିତି ଥାଆନ୍ତୁ। ଟିକେ ଟିକେ ରୁହ, କାଟିଦେବି, କାଟିଦେବି।
ଫେବୃଆରୀ ଷ୍ଟାର୍ଟିଂରୁ ଏତେ ଜୋର ଗରମ ହେଉଛି, ତ ମୋତେ ଟିକେ ଥଣ୍ଡା ଥଣ୍ଡା କିଛି ପିଇବାର ଥିଲା। କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତି ଭାବିଲି, କିନ୍ତୁ ମୋତେ ଥଣ୍ଡା ହେଇଛି, ସେଥିପାଇଁ ମୁଁ କହିଲି କି କୋଲ୍ଡ ଡ୍ରିଙ୍କସ୍ ପିଇବାଠୁ ବେଟର୍ ହେଉଛି ପଇଡ଼ ପିଇ ଦେଇକି ଯିବା। ତ ପଇଡ଼ ପିଇ ଦେଇକି, ନାଳି ଟିକେ ଖାଇ ଦେଇକି ଚାଲ ଘରକୁ ଯିବା।
ସୋ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଯାହା ଯେତିକି ଖାଲି କିଣାକିଣି ସାରିକି ଆସିଛି, ଆଉ ମା ସହିତ ବୋଧେ ଇଭିନିଂରେ ମୋର ଯିବାର ଅଛି। ତ ଏବେର ଟାଇମ୍ ହେଉଛି 1:15। ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରୁଛି। ଆମ ପୁଅର ଫେସ୍ ରିଭିଲ୍ ତ କାଲି ପୂଜାରେ ହିଁ ମୁଁ କରିବି। ତ ସିଏ ଚାହୁଁନି ତା ଫେସ୍ ରିଭିଲ୍ ହଉ, ସେଥିପାଇଁ ସେ ନିଜେ ନିଜେ ହିଁ ଦେଖନ୍ତୁ ତା ମୁହଁରେ ହାତ ଦେଇକି କେମିତି ଶୋଇଛି, ମାନେ ତାକୁ କେହି ବି ଦେଖିପାରିବନି ହେଲା। ତା ଫେସ୍ ସେ ଦେଖିବାକୁ ଚାହୁଁନି, ଟିକେ ସେଲିବ୍ରିଟି ଫିଲ୍ ନେଉଛି ବୋଧେ। ହଉ, ତ କାଲି ତାର ଫେସ୍ ରିଭିଲ୍ କରିବି ମୁଁ, ସେଥିପାଇଁ ସେ ତାର ଏବେଠୁ ହିଁ ଲୁଚେଇ ଦେଇଛି। କାଲି ସେ ତାର ଦେଖେଇବ ଆଉ। ତ ଦିଦି ଏବେ ତାର କାମ କରୁଛି, ସେଥିପାଇଁ ମୁଁ ତାକୁ ଟିକେ ଏବେ ଧରିଛି। ତାପରେ ଦେଖିବା କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଗୋଟେ ଦେଖିଲି ତ କି ସେ ଗୋଟେ ବଢ଼ିଆ ପୋଜ୍ରେ ଶୋଇଛି, ତା ଫେସ୍ ଦେଖିବାକୁ ଚାହୁଁନି। ତ ମୁଁ କହିଲି ମୁଁ ବି ଟିକେ ଦେଖେଇ ଦିଏ କି ସେ ତା ଫେସ୍ ଆଜି ଦେଖିବାକୁ ଚାହୁଁନି, କାଲି ଦେଖେଇବ ତା ଫେସ୍। ହଁ, ଚପଲ ପିନ୍ଧିକି ତୁ ମୋ ଡେଙ୍ଗା ହେଇପାରିବୁ। ଏବେ ଦିଦିର ମୋର ଯାଉଛୁ ଟିକେ, ଆରେ ସେଟା ଫୋପଡ଼ା ହବ। ଦିଦିର ମୋର ଯାଉଛୁ ଟିକେ, ଆଉ କ'ଣ କିଣାକିଣି ଅଛି ଦିଦିର। ତ ସେ ଏତେ ଦିନ ହେଲା ଘରୁ ବାହାରି ନଥିଲା, ଆଜି ବାହାରିକି ଯାଉଛି। ଆଉ କ'ଣ ସବୁ କିଣିବ ତାର, ମୁଁ ତାକୁ ଟିକେ ନେଇକି ଯାଉଛି। ତ 4:30 ହେଲାଣି, ମୁଁ ଲଞ୍ଚ ବି କରିନି। ଆଣିଛି, ଆଣିଛି। ମୁଁ ଆଜି ଲଞ୍ଚ ବି କରିନାହିଁ, ଭୋକ ନାହିଁ। କାମ ବ୍ୟସ୍ତରେ ମୋତେ ଭୋକ ଫୋକ କିଛି ନାହିଁ। ମୁଁ ଯାଏ, କ'ଣ ସବୁ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେପଟେ ଫୋପାଡ଼ି ଦେବି। ଅଛି ଅଛି କାଲି ପାଇଁ ନା। ଆମେ ଆସିଛୁ ଏଠି ମିଠା ଆଉ ଦହିବରା ଅର୍ଡ଼ର ଦେବା ପାଇଁ। ତ ଦିଦି ଯାଇଛି ସେଠିକି ଅର୍ଡ଼ର ଦେବାକୁ। ଆଉ ରଖ, ତୁ କୁଆଡ଼େ ଗଲୁ? ସେଇଠି ବସିଛୁ, ଦେଖାଯାଉନି। ଏବେ ଦିଦିର ମୋର ଯାଇଥିଲୁ, ଏବେ ନାହିଁ, ମୁଁ ଖରାବେଳେ ଆଜି ତ ଲଞ୍ଚ କରିନି। ଯେମିତିକି ଯାଇଥିଲି ଟିକେ ମିଠା କଥା ବୁଝିବା ପାଇଁ, ତ ସେଇପଟୁ ହିଁ ମୁଁ ପଳେଇଲି ପାର୍ଲର। ଦିଦିକୁ ଘରେ ଛାଡ଼ି ଦେଇକି ଦିଦି ଆସିଥିଲା ଟିକେ, ତାର ଘରେ କାମ ଥିଲା, ସେ କାମ ସାରିକି ପୁଣି ଯାଇଥିଲା ପାର୍ଲର। ତ ମୋର ଟିକେ ପାର୍ଲରରେ ଫେସିଆଲ୍ ଫେସିଆଲ୍ କରିବାର ଥିଲା, ତ ମୁଁ ସେଇଟା କରିକି ପଳେଇ ଆସିଲି। ଏବେ ମୋତେ ଯିବାର ଅଛି ଟିକେ, ମାନେ ପୂଜା ଜିନିଷ ଯାହା ସବୁ ଆସିବ ସେଗୁଡ଼ା ସବୁ ଆଣିବା ପାଇଁ। ଭାଇ ବି ଯାଇଛି, ଯେଉଁ ରୋଷେଇ ହୁଏ, ମାନେ ରୋଷେଇ ପାଇଁ ଯେଉଁ ସବୁ ଜିନିଷ ଦରକାର, ଚୁଲା, ଡିସ୍, ଯାହା ବି, ସେଗୁଡ଼ା ସବୁ ଅର୍ଡ଼ର ଦେବା ପାଇଁ, ତାକି ସେମାନେ କାଲି ଆଣିକି ଘରେ ଦେଇ ଦେଇକି ଯିବେ। ଆଉ ମୁଁ ଏବେ ପୂଜା ଜିନିଷ ଆଣିବି। ତ ଆଜି ଏମିତି ହିଁ ପୁରା ମାନେ ଏପଟ ସେପଟ ସକାଳୁ ଚାଲିଛି। ତ ଆମକୁ ତ ଲାଗୁନି କି ଏଇଟା ଗୋଟେ ମାନେ ପୁଅର ହେଉଛି, କ'ଣ କହିଲେ, ସତ୍ୟନାରାୟଣ ପୂଜା। ମାନେ ଆମେ ଯେମିତି ସବୁ କାମ କରୁଛୁ, ମୋତେ ଲାଗୁଛି କି ଆମେ ତାର ବାହାଘର ହିଁ କରୁଛୁ ସେଇଭଳିଆ। ତ ମଜା ବି ଲାଗୁଛି କାମ କରିବା ପାଇଁ ଆଉ ଏପଟ ସେପଟ ହେବା ପାଇଁ ବଢ଼ିଆ ଲାଗୁଛି।
ତ ଏଇଟା ଦିଦିର ବାହାଘର ପରେ ଆଉ ଗୋଟେ ଫର୍ଷ୍ଟ, ମାନେ 2026ରେ ଆମ ଘରେ ଗୋଟେ ଫର୍ଷ୍ଟ ଗୋଟେ କିଛି କାମ ହେଉଛି। ସେଥିପାଇଁ ଆମେ ସମସ୍ତେ ବହୁତ ହିଁ ଏକ୍ସାଇଟେଡ଼୍ ଅଛୁ ଆଣ୍ଡ ଭଲରେ ଭଲରେ ପୂଜା ହେଇଯାଉ। ତ ମୁଁ ଏବେ ଯିବି ମାର୍କେଟ। ତ ମୁଁ ମାର୍କେଟରେ କ'ଣ ସବୁ କରିବି, ତା'ର ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି।
ଭାଇର ମୋର ଆସିଛୁ ଏବେ ନେବା ପାଇଁ ଭୋଗ ଜିନିଷ। ଭୋଗ ଜିନିଷ ନେଇକି ମୁଁ ଟିକେ ଯାଇକିନା ପହଞ୍ଚି ଯାଇଥିଲି ଜୁଏଲାରୀ ସପ୍ରେ, ଯେଉଁଟାକି ମା ଆଉ ମୁଁ ଯାଇକି ଗୋଟେ ଅର୍ଡ଼ର ଦେଇଥିଲୁ ପୁଅ ପାଇଁ ଗୋଲ୍ଡର ବଳା। ତ ସେଇଟା ଆମର ହେଇଯାଇଥିଲା, ତ ମୁଁ ଯାଇଥିଲି ସେଇଟା ଆଣିବା ପାଇଁ। ଯେହେତୁ ମୁଁ ଆଜି ଲଞ୍ଚ କରିନଥିଲି, ମୋତେ ବହୁତ ଜୋର ଭୋକ ଲାଗୁଥିଲା, ତ ସେଇଠୁ ମୁଁ ସିଧା ପଳେଇଥିଲି ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଆଉ ସେଠି ଦାବିକିନା ଖାଇସାରିଲା ପରେ ଘରକୁ ବ୍ୟାକ୍ କରିଥିଲି। ଆଉ ବହୁତ ସାରା କାମ ବି ଥିଲା ଘରେ, ତ ମୁଁ ଆଉ ଭିଡ଼ିଓ କିଛି ରେକର୍ଡ଼ କରିପାରିଲିନି। ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ ପୁଅର ପୂଜା କେମିତି କ'ଣ ହେଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ବାଏ।